କିଛି ପିଲାମାନେ ଆସିକି ଏଠି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିଛନ୍ତି। ଅନ୍ୟ ବସେସ୍ ଯେଉଁ ଥିଲା, ତାକୁ ସେମାନେ ଟାର୍ଗେଟ୍ କଲେ, ଆଟାକ୍ କଲେ। ଯେଉଁ ଜଣେ ଆଟାକର ଆପ୍ରିହେଣ୍ଡ ହେଇଛନ୍ତି। ଅନ୍ୟମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରୁଛୁ CCTV ଫୁଟେଜେସ୍ और जो ଏଠି ଲୋକାଲ ଲୋକମାନେ ଯେଉଁ ଭିଡ଼ିଓ ବନାଉଥିଲେ, ସେ ଭିଡ଼ିଓ ବି ଆମେ ପାଇଛୁ। ତ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ଜଣେକୁ ଆଇଡେଣ୍ଟିଫାଇ କରାଯିବ। ଯେଉଁମାନେ ବି ପ୍ରେଜେଣ୍ଟ ଥିଲେ, ସମସ୍ତ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ ନିହାତି। ଅଧିକ ଫୋର୍ସ ବି ସେମାନେ ୱାକି ଟକିରେ, VHFରେ ମଗାଇଥିଲେ। ତାପରେ ଆମର ଅଧିକ ଫୋର୍ସ ନେଇକି ଆମେ ଆସିଲୁ। ତା ପୂର୍ବରୁ ବି ସିଚୁଏସନ୍ ବହୁତ ପରିମାଣରେ କଣ୍ଟ୍ରୋଲରେ ପଳାଇ ଆସିଥିଲା। ପାଖାପାଖି 3ଟା ବେଳେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରେମନକଟ ପାଖରେ। ତ ଆକ୍ସିଡେଣ୍ଟ ପରେ ପୋଲିସ ଇଣ୍ଟରଭିନ୍ କରିଥିଲା। ଇମିଡ଼ିଏଟଲି ଯେଉଁ ଇଞ୍ଜର୍ଡ ଥିଲା, ତାକୁ ହସ୍ପିଟାଲ ପଠାଯାଇଛି और ଯେଉଁ ବସ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇଥିଲା, ସେ ବସ୍କୁ ବି ଡିଟେନ୍ କରାଯାଇଛି, ସିଜ୍ ଅଛି ସେଇଟା। ତାପରେ କିଛି ପିଲାମାନେ ଆସିକି ଏଠି ଆଣ୍ଟି ସୋସିଆଲ ଆକ୍ଟିଭିଟି କରିଛନ୍ତି। ଅନ୍ୟ ବସେସ୍ ଯେଉଁ ଥିଲା, ତାକୁ ସେମାନେ ଟାର୍ଗେଟ୍ କଲେ, ଆଟାକ୍ କଲେ। ତିନିଟା ବସେସ୍କୁ ସେମାନେ ପାର୍ଶାଲି ଡ୍ୟାମେଜ୍ କରିଛନ୍ତି। ଆମର ଯେଉଁ ଗ୍ରାଉଣ୍ଡର ଅଫିସର, ସେମାନେ କହିଛନ୍ତି କି କିଛି ଜଣେ ପ୍ୟାସେଞ୍ଜର ମଧ୍ୟ ଆହତ ହେଇଛନ୍ତି ସେଥିରେ। और ଯେଉଁ ଜଣେ ଆଟାକର ଆପ୍ରିହେଣ୍ଡ ହେଇଛନ୍ତି। ଅନ୍ୟମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରୁଛୁ CCTV ଫୁଟେଜେସ୍ और ଯେଉଁ ଏଠି ଲୋକାଲ ଲୋକମାନେ ଯେଉଁ ଭିଡ଼ିଓ ବନାଉଥିଲେ, ସେ ଭିଡ଼ିଓ ବି ଆମେ ପାଇଛୁ। ସେ ସବୁ ଭିଡ଼ିଓ ଦେଖିକି, CCTV footage ଦେଖିକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ। ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ। ଏଇଟା ଦେଖ, ରୋଡ଼ ଆକ୍ସିଡେଣ୍ଟ ଯେଉଁ ଅଛି, ଏଇଟା ପ୍ରାଇଭେଟ୍ ଭେହିକଲ୍ ମଝିରେ ବି ହେଉଛି। ତାର ମେଜରିଟି ଯଦି ଦେଖିବା, ତ ପ୍ରାଇଭେଟ୍ ଭେହିକଲ୍ସ ମଝିରେ ହିଁ ଅଧିକ ଆକ୍ସିଡେଣ୍ଟସ୍ ହେଉଛି। और ରୋଡ଼ ଆକ୍ସିଡେଣ୍ଟ କୌଣସି ଏଇଟା ପ୍ରଥମ ଥର ହେଇନି କି ଏଇଟା କୋଇ ଅନନ୍ୟାଚୁରାଲ କଥା ନାହିଁ। ବଟ୍ ତାପରେ ଆମର ରେସ୍ପନ୍ସ କ'ଣ ରହିବ? ଆମେ ଲିଗାଲ ଆକ୍ସନ୍ ପାଇଁ ଦାବି କରିପାରିବା, କିନ୍ତୁ ଆମେ as a public, as a society, as citizens ଆମେ ପବ୍ଲିକ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିପାରିବୁ ନାହିଁ और ଏଜ୍ ପୋଲିସ ଆମେ ଏଇଟା ହେବାକୁ ବି ଦେବୁ ନାହିଁ। ତ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଜଣେ ଜଣେକୁ ଆଇଡେଣ୍ଟିଫାଇ କରାଯିବ। ଯେଉଁମାନେ ବି ପ୍ରେଜେଣ୍ଟ ଥିଲେ, ସମସ୍ତ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ ନିହାତି। ପୋଲିସ ଯେଉଁ PCR, ଯେଉଁ ଆମର ଲିମିଟେଡ଼ ଷ୍ଟାଫ୍ ହେଉଛି, ସେ ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ଏଠି ଆସିଥିଲା। ତାପରେ ସେ ଯେଉଁ ଇଞ୍ଜର୍ଡ ପର୍ସନ୍ ଥିବେ, ତାକୁ ସିଫ୍ଟ କରିବା ପାଇଁ ତାଙ୍କର ମେନ୍ ଫୋକସ୍ ଥିଲା। ତାପରେ ଯେଉଁ ବସ୍ ବି ଯେଉଁ ଆକ୍ସିଡେଣ୍ଟ କରିଥିଲା, ସେ ବସ୍ ମଧ୍ୟ ଡିଟେନ୍ ହେଇକି ଥାନାକୁ ପଠାଯାଇଥିଲା। ତାଙ୍କର ଯେଉଁ ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ଲିଗାଲ କାମ ଅଛି, ସେଟା ସେ କରିସାରିଥିଲା। ତାପରେ କିଛି ସମୟ ପରେ ଇଏ ପିଲାମାନେ ପ୍ଲାନ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟି ଏଇଟା ଆରମ୍ଭ କରିଛନ୍ତି। ତାପରେ ବି ପୁଲିସ ଆସିକି ତାଙ୍କର ଏଠି ଥାନା ପାଖରେ ଯେଉଁ ଅଛି, ଥାନାରେ ଯେତେ ବି ଷ୍ଟାଫ୍ ଅଛି, ସେମାନେ ଆସିକି ଏଠି ପହଞ୍ଚିକି ସ୍ଥିତିକୁ କାବୁ କରିବାର ଚେଷ୍ଟା କରିଥିଲେ। और ଅଧିକ ଫୋର୍ସ ବି ସେମାନେ ୱାକି ଟକିରେ, VHFରେ ମଗାଇଥିଲେ। ତାପରେ ଆମର ଅଧିକ ଫୋର୍ସ ନେଇକି ଆମେ ଆସିଲୁ। ତା ପୂର୍ବରୁ ବି ସିଚୁଏସନ୍ ବହୁତ ପରିମାଣରେ କଣ୍ଟ୍ରୋଲରେ ପଳାଇ ଆସିଥିଲା और ଆମର ପହଞ୍ଚିଲା ପରେ, ଅଧିକ ଫୋର୍ସ ଆସିଲା ପରେ और ପୁରାପୁରି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହେଇଯାଇଛି।